ପ୍ରଥମ ଅଙ୍ଗ ତାର ବୃକକ୍ ବା କିଡନୀ। ଯଦି ଏକ୍ସକ୍ରିସନ୍ କାହା ଉପରେ ବେସ୍ ହେଇକି ରହିଛି ବା ଯାହାକୁ ନେଇକି ତିଆରି ହେଇଛି ଏକ୍ସକ୍ରିସନ୍ ପ୍ରକ୍ରିୟା, ସେଟା ପ୍ରଥମ ହେଉଛି ବୃକକ୍। ବୃକକ୍ ହେଉଛି କ'ଣ? ତମେ ଦେଖିଥିବ ଚା ଛଣା ଯେମିତି ଆମର କ'ଣ ଚାଟାକୁ ଛାଣିକି ତଳକୁ ଛାଡ଼ିଦିଏ ଆଉ ଖଦଡ଼ାଟାକୁ ରଖିଦିଏ, ବୃକକ୍ ସେଇଭଳିଆ କାମ କରେ। ଆମ ବଡ଼ିରେ ଯାହା ବି ଇମ୍ପ୍ୟୁରିଫାଏଡ଼୍ ଜିନିଷ ହଉ କିମ୍ବା ରକ୍ତ ସହିତ ଯାହା ବି ଖରାପ ଜିନିଷ ମିଶିକି ଆସୁଛି, ସିଏ କ'ଣ କରୁଛି? ଭଲ ଜିନିଷଟାକୁ ଛାଣିକି ବାହାରକୁ ଛାଡ଼ି ଦେଉଛି, ଦେହକୁ ଛାଡ଼ି ଦେଉଛି, ଖରାପ ଜିନିଷଟାକୁ ଷ୍ଟକ୍ କରିକି ରଖୁଛି, ପରେ ଆଣିକି ଯେମିତି ତାର ପ୍ରୋସେସ୍ ବାଇ ଯାଉଛି ମୁଁ କହିବି, ତାକୁ ଆଣିକି କ'ଣ ଦେହରୁ ବାହାର କରୁଛି। ତ ଏ କାମଟା କରିବା ପାଇଁ ସିଏ ବି ହେଲ୍ଦି ରହିବା ଦରକାର, ତା ଷ୍ଟ୍ରକ୍ଚର କ'ଣ ତା ବିଷୟରେ ଜାଣିବା ଦରକାର, ସିଏ କେତେ ବଡ଼, କେମିତି ଦେଖିବା ପାଇଁ, ତା ବିଷୟରେ ଆମେ ଦେଖିବା ବର୍ତ୍ତମାନ। ତାହେଲେ ପ୍ରଥମ ଜିନିଷ ଦେଖିବା ସେ କେଉଁଠି ଅଛି। ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଓ ଉଦର ଗହ୍ୱର ଭିତରେ ଦୁଇଟି ବୃକକ୍ ରହିଛି। ଏଇ ଦେଖ, ଏଇଟା ନର୍ମାଲ ଗୋଟେ ସାଧାରଣ ବୃକକ୍ର ଷ୍ଟ୍ରକ୍ଚର ଅଛି। ତାହେଲେ ସେ କେଉଁଠି ରହିଛି? ଉଦର ଗହ୍ୱର ମାନେ ଆମ ଛାତିର ଦୁଇ ସାଇଡ଼ରେ ଦୁଇ ପଟରେ ରହିଛି, କିନ୍ତୁ ସେମାନେ ଦୁଇ ଜଣ ପାରାଲେଲ ହେଇନାହାନ୍ତି, ଟିକେ ଉପର ତଳ ହେଇକି ରହିଛନ୍ତି। ଦ୍ୱିତୀୟରେ ଆସୁଛି କ'ଣ? ବୃକକର ଆକୃତି ଶିମ୍ବମଞ୍ଜି ପରି ଓ ଏହାର ଲମ୍ବ 10ରୁ 12 ସେଣ୍ଟିମିଟର। ତାର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ବୁଝିପାରିଲ? ତାପରେ ଯିବା, ଲମ୍ବ ତ ଜାଣିଗଲେ, ଏବେ ତାର ପ୍ରସ୍ଥ ଦେଖିବା, 5ରୁ 7 ସେଣ୍ଟିମିଟର। ଏଇଟା ଆଉ ତାର କେତେ? 5ରୁ 7 ସେଣ୍ଟିମିଟର। ତୃତୀୟରେ ଆସୁଛି କ'ଣ? ତାର ମୋଟେଇ କେତେ, ମାନେ ଏଇ ଯେଉଁ ଅଛି ତାର ଡେନ୍ସିଟିଟା କେତେ ଆମର? କେତେ? 3 ସେଣ୍ଟିମିଟର। ମନେ ରହିଲା? ପ୍ରଥମେ ଆସୁଛି ଆମର 10ରୁ 12, ତାପରେ 5ରୁ 7, ତାପରେ ହେଉଛି 3। କେଉଁଠି ବହୁତ ପଏଣ୍ଟରେ କିଛି ଭ୍ୟାରି କରିବ, କିନ୍ତୁ ମୋଷ୍ଟ ଅଫ୍ ଅଲ୍ ସୁସ୍ଥ ବ୍ୟକ୍ତି ଯଦି ଆମେ ନେବା, କ'ଣ 18 ବର୍ଷରୁ ଅଧିକ ଲୋକଙ୍କୁ ନେବା, 60 ବର୍ଷ ତଳକୁ ଲୋକଙ୍କୁ ଆମେ ଯଦି ସୁସ୍ଥ ବ୍ୟକ୍ତି ହିସାବରେ କାଉଣ୍ଟ କରୁଛେ, ତାହେଲେ ଆମର ସେଇ ଷ୍ଟ୍ରକ୍ଚର ଆସିବ। ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର, ଆଉ ମୋଟେଇଟା ହେଉଛି 3 ସେଣ୍ଟିମିଟର। ବୁଝିପାରିଲ? ତୃତୀୟରେ ଆମେ ଆସି ଦେଖିବା କ'ଣ କ'ଣ ଅଛି ସେ ଆମର ବୃକକର ଷ୍ଟ୍ରକ୍ଚରରେ। ବୃକକର ହାଇଲ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ, ମୂତ୍ରସାରଣୀ ଓ ବୃକକ ସହିତ ସଂଯୁକ୍ତ ହୋଇଥାଏ। ସାଧାରଣ ଜିନିଷ ଏଇଠି ଦେଖିଦିଅ। ତାହେଲେ କ'ଣ କ'ଣ ସଂଯୁକ୍ତ ହୋଇଛି? ରେନାଲ ଆର୍ଟେରୀ, ଯିଏ ଡାର୍ଟି ବ୍ଲଡକୁ ଭିତରକୁ ନେବ। ଡାର୍ଟି ବ୍ଲଡ ମାନେ କ'ଣ? ଯେଉଁଟା ବାର ବାର କହୁଛି, ଡି ଅକ୍ସିଜେନେଟେଡ୍ ବ୍ଲଡ, ଯାହା ସହିତ ଅକ୍ସିଜେନ ମିଶିନି କି ସେ ପ୍ୟୁରିଫାଇ ହେଇନି। ତାପରେ ରେନାଲ ଭେନ୍, ଯେଉଁଟା ହେଉଛି କ୍ଲିନ୍ ବ୍ଲଡ ଆଉଟ୍, ଯେଉଁଟା ରକ୍ତ ଏଠି ଗଲା ପରେ ପ୍ୟୁରିଫାଇ ହେଇଗଲା ବା ତମର ପରିଷ୍କାର ହେଇଗଲା, ପରିଷ୍କାର ହେଲା ପରେ ଖରାପ ଜିନିଷଟାକୁ ସେ ରଖିଲା, ଭଲ ରକ୍ତଟାକୁ ଏଇପଟେ ପଟେ ବାହାର କରିଦେଲା। ବୁଝିପାରିଲ? ତାପରେ ଆସୁଛି କ'ଣ? ୟୁରେଟର ୱେଷ୍ଟ ଲିଭ୍ସ ବଡି। ଏଇ ବାଟ ଦେଇକି କ'ଣ ହେବ? ତମର ୱେଷ୍ଟ ମ୍ୟାଟେରିଆଲ ୟୁରେଟର ଦେଇକି ବାହାରକୁ ବାହାରିଯିବ। ଯେଉଁଟା ଏଠି ସେଇ ଜିନିଷ ସେ କହିଲା ଯେ ମୂତ୍ର ସାରଣୀ ଗୋଟେ ରହିଲା, ଗୋଟେ ଧମନୀ ରହିଲା, ଆଉ ଗୋଟେ ହେଉଛି ବୃକକୀୟ ଶିରା। ଏଇଟା ହେଉଛି ବୃକକୀୟ ଶିରା, ଏଇଟା ହେଉଛି ବୃକକୀୟ ଧମନୀ, ଏଇଟା ହେଉଛି କ'ଣ? ମୂତ୍ର ସାରଣୀ। ବୁଝିପାରିଲ? ଏଇ ଯେଉଁ ଜିନିଷଟା ଅଛି ମେଡୁଲା, ଏଇଟାକୁ ସୁପର ଫିଲ୍ଟର କୁହାଯାଏ, that କ୍ଲିନ୍ସ your blood. ମାନେ କ'ଣ? ଏଇ ବ୍ଲଡ ପ୍ୟୁରିଫାଏ କରିବାର ବା କ୍ଲିନ୍ କରିବାର ସବୁଠାରୁ ଭଲ କାମ କାହାର? ପୁରା ହୋଲ୍ ବୃକକ ତା ଦେହରେ ଏନଗେଜ୍ ରହେ ନା, ରହେ କିଏ? ମେଡୁଲା। ଏଇ ଯେଉଁ ସିଙ୍ଗିଡ଼ା ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି, ସେଇଟା ହେଉଛି ସେ କାମଟାକୁ ସେ କରେ। ବୁଝିପାରିଲ? ଏବେ ଦେଖିବା ଆଗକୁ। ତ ତାପରେ ଆସୁଛି କ'ଣ? ଏଇ ଦେଖ ତ, କ'ଣ ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ତମକୁ ଦେଖାଉଛି। ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ସିନା ଦେଖାଉଛି, ଇଏ ହିଁ ସବୁଠାରୁ ବଡ଼ କାମ କରେ। ତାହେଲେ ସେ କିଏ? ତ ଆମର ଦେହରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ରେନାଲ ଟ୍ୟୁବୁଲ୍ସ ରହିଛି। ମୁଁ ଯେମିତି କହିଥିଲି, ନେଫ୍ରନ୍ ତାକୁ କୁହାଯାଏ, ରେନାଲ ଟ୍ୟୁବୁଲ୍ସ ବା ନେଫ୍ରନ୍। ସେ କେଉଁଠି ରହିଛି? ଆମ ବୃକକରେ ରହିଛି। ବୃକକ ଖାଲି ଯେ ବୃକକ ସେ କାମ କରୁଛି ସେଇଟା ନୁହେଁ, ତା ସହିତ କିଛିଟା ତାର କନେକ୍ଟେଡ୍ ହେଇକି ରହିଛନ୍ତି ବା କିଛି ଟ୍ୟୁବୁଲ୍ସ ରହିଛନ୍ତି। ତ ସେଇମାନଙ୍କୁ କ'ଣ କୁହାଯାଏ? ଗୋଟେ ତାଙ୍କୁ ସାଇଣ୍ଟିଫିକ୍ ଭାଷାରେ ବା ତମର ଗୋଟେ ବୈଜ୍ଞାନିକ ଲାଙ୍ଗୁଏଜରେ ଗୋଟେ ତାଙ୍କୁ ୱାର୍ଡ଼ ଦିଆଯାଇଛି, ଯାହାକୁ ନେଫ୍ରନ୍ କୁହାଯାଏ। ବୁଝିପାରିଲ? ତ ଏଇ ଜିନିଷଟା ହେଉଛି ତମର ନେଫ୍ରନ୍। ସେ କାହା ସହିତ ଆଟାଚ୍ ହେଇକି ରହିଛି? ବୃକକ ସହିତ ଆଟାଚ୍ ହେଇକି ରହିଛି। ଏଇଠି ବି ଆଉ ଗୋଟେ ସେମିତି ତମର କ'ଣ ବୃକକର ଷ୍ଟ୍ରକ୍ଚର ଦିଆହେଇଛି। ତ ନେଫ୍ରନ୍ସ ମାନେ ଦେଖ କେଉଁଠି ଅଛନ୍ତି। ହେଇ ଏଇ ଯେଉଁ ଜାଲି ଭଳିଆ ରହିଛି, କାହାକୁ କଭର କରିକି ରଖିଛି? ମେଡୁଲାକୁ କଭର କରିକି ରଖିଛି। ଦେଖ, ବ୍ଲୁ ଆଉ ରେଡ୍ କଲର୍ର ନେଫ୍ରନ୍। ନେଫ୍ରନ୍ ତାକୁ କହିବାର କାରଣ କ'ଣ? ସିଏ ସରୁ ସରୁ ନଳୀ ଟାଇପ୍ର ଦେଖିବା ପାଇଁ ବା ତାର ଟାଇପ୍ର ଦେଖିବା ପାଇଁ। ସିଏ କେଉଁ କଲର୍ର? ତମେ ଗୋଟେ କଲର୍ ମ୍ୟାଟର କର ନା, ସେ ମୋଷ୍ଟଲି କ'ଣ ଆ ଭଳିଆ କଲର୍ ଦେଖା ହୁଏ। କାହା ଭଳିଆ? ବୃକକର କଲର୍ ଟାଇପ୍ର ଦେଖାଯାଏ। କିନ୍ତୁ ତାଙ୍କର ସବୁଠାରୁ ଗୋଟେ ଭଲ କାମ ହେଉଛି କ'ଣ? ସେମାନେ ବ୍ଲଡ଼ ସିନା ପ୍ୟୁରିଫାଇ ହେଉଛି, ସେ କାମକୁ ହେଲ୍ପ କରିବା ପାଇଁ କିଏ ସାହାଯ୍ୟ କରୁଛି? ଆମର ନେଫ୍ରନ୍ ସାହାଯ୍ୟ କରୁଛି। ତାପରେ ଆସୁଛି କ'ଣ? କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଏହାକୁ ବାୟୋମ୍ୟାନ୍ସ କ୍ୟାପସୁଲ ବା କ'ଣ ବାୟୋମ୍ୟାନ୍ସ ତମର କ'ଣ ହେଉଛି ଥଳି କୁହାଯାଏ। ତାହେଲେ ଏଠି କହିବାର କାରଣ କ'ଣ? ବାୟୋମ୍ୟାନ୍ସ କ୍ୟାପସୁଲ କ'ଣ? ନେଫ୍ରନ୍ସ ରହିଗଲା, ଆମେ ଦେଖିଦେଲେ ଏଠି ନେଫ୍ରନ୍ସ ରହିଗଲା, କିନ୍ତୁ ସେଠି ଗୋଟେ କପ୍ ଭଳିଆ ଷ୍ଟ୍ରକ୍ଚର ଅଛି। ଏଠି ଦେଖିଦିଅ।
ତ ସେ ତାକୁ କ'ଣ କୁହାଯାଏ? କ୍ୟାପସୁଲ୍ କହିବାର କାରଣ କ'ଣ? ଯେହେତୁ ସେ ଗୋଟେ କପ୍ ଭଳିଆ ଦେଖାଯାଉଛି, ତାକୁ କ୍ୟାପସୁଲ୍ କୁହାଯାଏ। ବାଓମ୍ୟାନ୍ସ କହିବାର କାରଣ କ'ଣ? ସାଇଣ୍ଟିଷ୍ଟ ବାଓମ୍ୟାନ୍ ତାକୁ ବାହାର କରିଥିଲେ, ସେଥିଲାଗି ତାକୁ ବାଓମ୍ୟାନ୍ସ କ୍ୟାପସୁଲ୍ କୁହାଯାଏ। ତାଙ୍କର କାମ କ'ଣ? ସେ ବୃକକର ବାହାର ପଟକୁ ମୁହଁକୁ ଥାଏ, ତା ସହିତ ସେ ବ୍ଲଡ଼କୁ ପ୍ୟୁରିଫାଇ କରିବାରେ ବା ଆଣିକି ପହଞ୍ଚାଇବାରେ ସାହାଯ୍ୟ କରେ। ତାପରେ ହେଉଛି କ'ଣ? ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମରେଖା, ଯାହାକୁ ଏଫରେଣ୍ଟ ଉପଧମନୀ ବୋଲି ବା ଆଫରେଣ୍ଟ ଆର୍ଟେରିଓଲ୍ସ କୁହାଯାଏ। କହିବାର କାରଣ କ'ଣ? ତମେ ନେଫ୍ରନ୍ ତ ରହିଲା, ନେଫ୍ରନ୍ ସହିତ ଆମର କିଛିଟା କ'ଣ ଆର୍ଟେରିଓଲ, ଏଇ ନେଫ୍ରନ୍ ସହିତ ଏଇ ଯେଉଁ ଆଟାଚ୍ ହେଇକି ରହିଛି, ଦେଖ ଭଲସେ, ଏଇ ଆ ସହିତ ଆଟାଚ୍ ହେଇ ଦେଖିଲ ଚିତ୍ରରେ ସବୁଠି ଆଟାଚ୍ ହେଇକି ରହିଛି ନା ନାହିଁ? ତ ସେଇଟାକୁ କ'ଣ କୁହାଯାଉଛି? ଆଫରେଣ୍ଟ ଆର୍ଟେରିଓଲ୍ସ ବା ଅନ୍ତର୍ବାହୀ ଉପଧମନୀ। ହେଲା, ଆର୍ଟେରିଓଲ ମାନେ ଆର୍ଟେରୀ ଆସୁଛି ମାନେ ଧମନୀ, ଆଉ ଆର୍ଟେରିଓଲ ମିନ୍ସ ହେଉଛି ଉପଧମନୀ। ଯେହେତୁ ଆଫରେଣ୍ଟ ଅଛି, ତାକୁ କ'ଣ କୁହାଯାଉଛି? ଅନ୍ତର୍ବାହୀ। ବୁଝିପାରିଲ? ତାହେଲେ ଆଉ ଗୋଟେ ଜିନିଷ ତମ ମାଇଣ୍ଡରେ ଆସୁଥିବ, ଯଦି ମ୍ୟାମ୍ ଆଫରେଣ୍ଟ କହିଲେ ତାହେଲେ ଗୋଟେ ବହିର୍ବାହୀ ଗୋଟେ ଥିବ, ଯେଉଁଟାକୁ ଆମର କ'ଣ କୁହାଯାଉଛି? ଇଫରେଣ୍ଟ। ତା ବିଷୟରେ ଆମେ ଜାଣିବା। ଏ ଚିତ୍ରରେ ଦେଖ, ତମର କିଛି ଡାଉଟ୍ସ ଅଛି କି? ନେଫ୍ରନ୍ ତ ଆମେ ଜାଣିଲେ, ରେନାଲ କଲ୍ୟୁମ୍ ଜାଣିଲେ, ଏଠି ଆସିଲେ ଆମର କ'ଣ? ରେନାଲ ଭେନ୍, ଯେଉଁଟା ଆମର ରକ୍ତ କ'ଣ ବାହାରକୁ ବାହାର କରିବ। ଏଇଟା କ'ଣ ଇମ୍ପ୍ୟୁରିଫାଏଡ୍ ବ୍ଲଡ୍ ଭିତରକୁ ଆଣିବ, ରେନାଲ ଆର୍ଟେରୀ। ତାପରେ ଅଛି ଆମର ମେଡୁଲା, ତାପରେ ହେଉଛି ୟୁରେଟର। ତାହେଲେ ଏବେ ଦେଖିବା ଆଗକୁ। ଏଇଠି ଗୋଟେ ଦେଖ, କପ୍ ଭଳିଆ ଦିନ ଦେଖାହେଲା, ଏଇଟା ବାଓମ୍ୟାନ୍ସ କ୍ୟାପସୁଲ୍ କୁହାଗଲା। ତା ଭିତରେ ଗୋଟେ ବଲ୍ ଭଳିଆ ଅଛି, ସେ ଜିନିଷଟା କ'ଣ ତା ବିଷୟରେ ଆମେ ଏବେ ଦେଖିବା। ତାହେଲେ ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଓ ଏହା ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ଏହା ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଆମେ ଖାଲି ଯେ ବୃକକ୍ ଦ୍ୱାରା କ'ଣ ବ୍ଲଡ଼ ପ୍ୟୁରିଫାଏ କରୁଛେ ବା ରକ୍ତକୁ ଛଣା ହେଉଛି ସେଇଟା ନୁହେଁ। ଏଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଅନ୍ତର୍ବାହୀ ଉପଧମନୀ, ଆଉ ଗୋଟେ ହେଉଛି ବହିର୍ବାହୀ ଉପଧମନୀ। ତ ଅନ୍ତର୍ବାହୀ ଆଉ ବହିର୍ବାହୀ, ବହିର୍ବାହୀ ମାନେ କ'ଣ? ଆମର ଏଫରେଣ୍ଟ ଆର୍ଟେରିଓଲ୍ସ ଯେଉଁଟା କହୁଛି। ତ ସେମାନଙ୍କର କାମ କ'ଣ? ସେ ରକ୍ତକୁ ଫାଷ୍ଟ ଛାଣିକି ଛାଡ଼ିବେ। କେଉଁଠିକି ଛାଡ଼ିବେ? ଆମେ ଜାଣିଛେ ଧମନୀ ଥ୍ରୁରେ ବ୍ଲଡ଼ ଯିବ, କିନ୍ତୁ ଯିବା ପୂର୍ବରୁ ବି ସେ ଛଣା କାର୍ଯ୍ୟ ହେଉଛି। ସେ କିଏ କରୁଛନ୍ତି? ଗୋଟେ ହେଲା ଏଫରେଣ୍ଟ, ଗୋଟେ ହେଉଛି ଆଫରେଣ୍ଟ। ଆଫରେଣ୍ଟ ମିନ୍ସ ହେଉଛି ଅନ୍ତର୍ବାହୀ, ଇଫରେଣ୍ଟ ମିନ୍ସ ହେଉଛି ବହିର୍ବାହୀ। ତାପରେ ଆସୁଛି କ'ଣ? ଗ୍ଲୋମେରୁଲସ୍, ଯେଉଁ ଗୋଲେଇ ଜିନିଷଟା ମୁଁ ତମକୁ ଦେଖାଉଥିଲି। ତ ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ କ୍ୟାପସୁଲ୍ ମିଶି ମାଲପିଘିଆନ ପିଣ୍ଡ ବା ରିନାଲ କ୍ୟାପସୁଲ୍ ଗଠନ କରନ୍ତି। ସେଇ ଯେଉଁ ଗୋଲେଇଟା ମୁଁ ତମକୁ ଦେଖେଇଥିଲି ଏଇ ପୂର୍ବ ଚିତ୍ରରେ, ଏଠି ଦେଖ ଏଇ ଏରିଆ, ତ ସେଇଟା ହେଉଛି କ'ଣ? ଦୁଇ ଜଣ ମିଶି, ଏଇଟା ହେଉଛି ବାଓମ୍ୟାନ୍ କ୍ୟାପସୁଲ୍, ଏଇଟା ହେଉଛି ଗ୍ଲୋମେରୁଲସ୍। ଏମାନେ ଦୁଇ ଜଣ ମିଶିକିରି କ'ଣ ତିଆରି କରୁଛନ୍ତି? ରିନାଲ କ୍ୟାପସୁଲ୍, ରେନାଲ କ୍ୟାପସୁଲ୍। ବୁଝିପାରିଲ? ରେନାଲଟା କେଉଁଠୁ ଆସିଛି? ଆମର ଏକ୍ସକ୍ରିସନରୁ ଆସିଛି। କ୍ୟାପସୁଲ୍ ମାନେ ହେଉଛି କ'ଣ? ତମେ ଦେଖିଥିବ ନର୍ମାଲି ମେଡ଼ିସିନ ଯେମିତି ଗୋଟେ ଖୋଳ ଭିତରେ ପଶିକି ରୁହେ, ସେମିତି ରେନାଲ କ୍ୟାପସୁଲଟା ସେମିତି ତା ଭିତରେ ଖୋଳରେ ପଶିକି ରୁହେ। ବୁଝିପାରିଲ? ତାହେଲେ ବୃକକୀୟ ନଳିକାର ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ବା କଲେକ୍ଟିଂ ଡକ୍ଟ ମଧ୍ୟରେ ପଶିଥାଏ। ସାଧାରଣ କଥା, ବୃକକୀୟ ନଳିକା ତାହେଲେ କ'ଣ ହେଲା? ଏଠୁ ଛଣା କାମ ସରିଗଲା, ଛାଡ଼ିଲା ପରେ ୟୁରେଟର ଆସି ଆଟାଚ୍ କେଉଁଠି ହେବ? Conducting duct. Conducting duct ମାନେ କ'ଣ? କଣ୍ଡକ୍ଟ କରିବା ମାନେ କ'ଣ? ଯିଏ କାର୍ଯ୍ୟକୁ ଭଲ ଭାବରେ ତ୍ୱରାନ୍ୱିତ କରିକି ନିଏ। ତାହେଲେ କଣ୍ଡକ୍ଟିଂ ଡକ୍ଟର କାମ କ'ଣ? ସବୁ ଯାକ ଯେଉଁ ଏରିଆରେ ମୂତ୍ର ପ୍ରଡକ୍ସନ୍ ହେଲା, ବୃକକର ଯେଉଁ ଏରିଆରେ, ସିଏ ସେ ଜାଗାରୁ କଲେକ୍ସନ୍ କରିକି ଆଣିକି କେଉଁଠି ପହଞ୍ଚେଇବ? ୟୁରେଟରରେ ବା ଆମର ୟୁରେଥ୍ରାରେ ପହଞ୍ଚେଇବ। ତ ସେଇ ଜିନିଷଟାକୁ କ'ଣ କୁହାଯାଉଛି? ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ ବା କଲେକ୍ଟିଂ ଡକ୍ଟ ଭିତରେ ଆସିକି ରହିଥିବ, ତାକୁ କଣ୍ଡକ୍ଟିଂ ଡକ୍ଟ ବି କୁହାଯାଏ। କଲେକ୍ସନରୁ ଆସିଛି କଲେକ୍ଟିଂ ଡକ୍ଟ, ଯିଏ କଲେକ୍ସନ୍ କରେ ସେ କାମରେ। ବୁଝିପାରିଲ? ତାପରେ ଆସୁଛି ଆମର ବୃକକର ଗଠନ। ଏଠି ତୁମକୁ କିଛିଟା ପାର୍ଟସ୍ ଦେଖେଇ ଦେଇଛି, କ'ଣ କ'ଣ ପାର୍ଟସ୍ ଆଉ କ'ଣ ତା ବିଷୟରେ ମୁଁ ତୁମକୁ କହିବି। ପ୍ରଥମେ ଆମେ ଜାଣିବା ଯେ ଆମର ଏଇଠୁ ଷ୍ଟାର୍ଟ କରିବା ୟୁରେଥ୍ରା। ୟୁରେଥ୍ରାର କାମ କ'ଣ? ଏଇଠି ଆଲାଉ କ'ଣଟା ଆସି ଆଲାଉ କରୁଛି? ଆମ ୟୁରିନ୍ଟା ଏକ୍ଜିଟ୍ ହେବା ପାଇଁ ବା ବାହାରକୁ ବାହାରିବା ପାଇଁ। କାହା ଦ୍ୱାରା? ବ୍ଲାଡର ଦ୍ୱାରା। ବ୍ଲାଡର ବଡି ଭିତରେ ଆମର ଯାହା ଫର୍ମେସନ୍ ହେଇଛି ବା ଯାହା ମୂତ୍ର ଷ୍ଟୋରି ରହିଛି, ଆ ଦ୍ୱାରା ସେ ବାହାରିଯାଏ। ୟୁରେଥ୍ରାର କାମ ହେଉଛି ସେଇଆ। ବୁଝିପାରିଲ? ତାପରେ ଆମେ ଆସୁଛେ ବ୍ଲାଡର। ବ୍ଲାଡର କାମ କ'ଣ? ୟୁରିନ୍କୁ କଲେକ୍ଟ କରିବ, ଯେଉଁଟାକୁ ଏଇଟାକୁ କ'ଣ କହୁଛି? ମୂତ୍ର ସାରଣୀ କୁହାଯାଉଛି, ଯିଏ କ'ଣ ମୂତ୍ରଟାକୁ କଲେକ୍ସନ୍ କରିକି ଆଣିକି ଷ୍ଟୋର କରିକି ରଖିବ। ତାପରେ ଉପରକୁ ଆମେ ଆସିଲେ ଦେଖିବା କ'ଣ? କିଡ଼ନୀ। ଦୁଇ ଜଣ ଦେଖ ଉପର ତଳ ହେଇକି ରହିଛନ୍ତି, କେବେ ସମାନ ବା ପାରାଲାଲ ସେମାନେ ରହିବେ ନାହିଁ। ତ ସେମାନଙ୍କର କାମ କ'ଣ? ତାହେଲେ ସେମାନେ ଫାଷ୍ଟ ଜିନିଷ ବାଲାନ୍ସ କରିବେ କାହାର? ବଡ଼ିର ଫ୍ଲୁଇଡ଼କୁ। ବଡ଼ିର ଫ୍ଲୁଇଡ଼ କିଏ? ରକ୍ତକୁ ବାଲାନ୍ସ କରିବେ। ତା ସହିତ ରକ୍ତ ଆମର ମୂତ୍ର ତିଆରି କରିବେ, ଫର୍ମେସନ୍ ଅଫ୍ ୟୁରିନ୍ ତାଙ୍କ କାମ। ତାପରେ ଆସୁଛି କ'ଣ? ଅଦର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ବି ସେମାନେ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ତା ସହିତ ବ୍ଲଡ଼ରୁ ୱେଷ୍ଟ ମେଟେରିଆଲଟାକୁ ବାହାର କରିବେ ବା ରକ୍ତରୁ ଯେଉଁ ବର୍ଜ୍ୟବସ୍ତୁ ଅଛି ତାକୁ ବାହାର କରିବେ। ତାକୁ ଛାଡ଼ିଲା ପରେ ସିନା ଆମେ କିଡ଼ନୀ ପାଖକୁ ଗଲେ, ଏପଟ ସାଇଡ଼କୁ ଦେଖିବା ୟୁରେଟର ବା ତାକୁ ଯେଉଁ ନାଳୀଟା ଅଛି, ଏ ନାଳୀର କାମ କ'ଣ? ସିଏ କିଡ଼ନୀରୁ ଯାହା ଯେଉଁ ୟୁରିନ୍ଟା କ'ଣ ରିମୁଭ୍ ହେବ, ତାକୁ ଆଣିକି ୟୁରିନାରୀ ବ୍ଲାଡରରେ ପହଞ୍ଚେଇବ। ବୁଝିପାରିଲ? ତାପରକୁ ଆସୁଛି ଆମର ଏଇଟା ଭେନାକାବା, ଏଇଟା ହେଉଛି ଆୟୋଟା। ଆୟୋଟା ହେଉଛି କ'ଣ? ଦେଖ, ପିଙ୍କ କଲର୍ ଭଲସେ ଜାଣିପାରୁଥିବ। ତା ଭେନାକାବାଟା ହେଉଛି ବ୍ଲୁ କଲର୍ର ନଳୀଟା ଅଛି। ତାର କାମ କ'ଣ? ଇଏ ରିଟର୍ନ କରିବ କ'ଣ? ଅକ୍ସିଜେନ୍ ସହିତ return oxygen poor blood to the heart। ହାର୍ଟକୁ ସିଏ କ'ଣ ବ୍ଲଡ଼ଟାକୁ ପଠେଇବ, ରିଟର୍ନ ପଠେଇବ। ଏଇଟା କ'ଣ? ଏଇଟା କେଉଁଠୁ ଆସିବ? ହାର୍ଟରୁ ୟୁରିନାରୀ ସିଷ୍ଟମକୁ ବ୍ଲଡ଼ଟା ଆସିବ। ଏଇ ରେଡ୍ ଦେଇକିରି ବ୍ଲଡ଼ଟା ଆସିବ, ଏଇଟା ଦେଇକିରି ବ୍ଲଡ଼ଟା କେଉଁଠି? ହାର୍ଟକୁ ପୁଣି ଯିବ। ହାର୍ଟକୁ ଗଲା ପରେ ହାର୍ଟ ତାର ପୁଣି ଡିଷ୍ଟ୍ରିବ୍ୟୁଟ୍ କରିବ। ବୁଝିପାରିଲ? କିନ୍ତୁ ସେତିକ ଜିନିଷ ଆମେ ଜାଣିଲେ। ତାପରେ ଏପଟେ ଦେଖିବା କ'ଣ? ମୂତ୍ରସଂଘ ନଳିକା ଗୁଡ଼ିକ ଏକାଠି ହୋଇ ବୃକ୍କ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହାକୁ ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର କୁହାଯାଏ। ତ ସବୁଯାକ ନଳିକା ବା ମୂତ୍ର କ'ଣ ତମର ମୂତ୍ର ଗହ୍ୱର ଭିତରକୁ ଯାଇକି କନେକ୍ଟେଡ୍ ହେଇଥାନ୍ତି, ସେଇଟାକୁ କ'ଣ କୁହାଯାଏ? ପେଲଭିସ୍ ଅଫ୍ ୟୁରେଟର ବା ଗବିଣୀ ବସ୍ତି କୁହାଯାଏ। ବସ୍ତି କହିବାର କାରଣ, ଯେମିତି ବସ୍ତିରେ ସବୁ ଲୋକମାନେ ମିଶିକି ରହିଥାନ୍ତି ବା ଠୁଳ ହେଇକି ରୁହନ୍ତି, ଏଠି ସେଇ ଜିନିଷଟା ହେଉଛି ଆସିକି ମୂତ୍ର ଗୁଡ଼ା ସେଇଠି ଠୁଳ ହେଇକି ରହିବ, ସେଥିଲାଗି ତାକୁ ପେଲଭିସ୍ ଅଫ୍ ୟୁରେଟର କୁହାଯାଏ। ତାପରେ ଆସୁଛି କ'ଣ? ମୂତ୍ର ସାରଣୀ ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ ଓ ପରିସ୍ରା କଲାବେଳେ ତାର ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ୟୁରିନାରୀ ବ୍ଲାଡରରେ ଯେତେବେଳେ ମୂତ୍ର ଆସି ପହଞ୍ଚି ଯାଉଛି, ତାପରେ କ'ଣ ହେବ? ମୂତ୍ରମାର୍ଗ ଖୋଲିଯିବ, ଯେଉଁଟାକୁ ଆମର ୟୁରେଥ୍ରା କୁହାଯାଏ। ସେ ତା ବାଟ ଦେଇ କ'ଣ ମୂତ୍ରଟା ନିଷ୍କାସିତ ହେବ। ତାହେଲେ ଟୋଟାଲ ଉପରେ ଆମର କ'ଣ କ'ଣ ଫଙ୍କସନ୍ ହେଲା? ପ୍ରଥମେ ଆସିକି ଇମ୍ପ୍ୟୁରିଫାଏଡ୍ ବ୍ଲଡ଼ ବା ଯେଉଁଟା ରକ୍ତ ପରିଷ୍କାର ହେଇନଥିବ, ସେ ରକ୍ତଟା ଆସି ପହଞ୍ଚିବ କେଉଁଠି, କାହା ଦ୍ୱାରା? ଆୟୋଟା ଦ୍ୱାରା ଆସି ପହଞ୍ଚିଲା ବୃକକରେ। ବୃକକରେ ପହଞ୍ଚିଲା ପରେ ସେଠି ଆସି ମେଡୁଲା ଦ୍ୱାରା ବା ନେଫ୍ରନ୍ ସହିତ ମିଶିକି ସେମାନେ ତାକୁ କ'ଣ ପ୍ୟୁରିଫାଇ କଲେ। ପ୍ୟୁରିଫାଇ କଲା ପରେ ଭଲ ରକ୍ତଟାକୁ ସେମାନେ କାହା ଦ୍ୱାରା ପଠେଇବେ? ଆମର ଭେନାକାବା ଦ୍ୱାରା ହାର୍ଟକୁ ପୁଣି ରିଟର୍ନ ପଠେଇବେ, କ'ଣ ହୃତ୍ପିଣ୍ଡକୁ ପୁଣି ରିଟର୍ନ ପଠେଇବେ। ପଠେଇବେ ସିନା, ପୁଣି ଯେଉଁ ୱେଷ୍ଟ ମେଟେରିଆଲଟା ରହିଲା ସିଏ ପୁଣି କ'ଣ ହେବ? ଏଇଠି ଦେଖ, ୟୁରିଟର ଦ୍ୱାରା ଆସିକି ପହଞ୍ଚିବ କେଉଁଠି? ଆମର ବ୍ଲାଡରରେ ପହଞ୍ଚିବ, ୟୁରିନାରୀ ବ୍ଲାଡରରେ ପହଞ୍ଚିବ। ପହଞ୍ଚିଲା ପରେ କ'ଣ ହେବ? ୟୁରେଥ୍ରା ଯେତେବେଳେ କ'ଣ ୟୁରିନାରୀ ବ୍ଲାଡର ଫୁଲ୍ ହେଇଯିବ, ସେଠୁ ୟୁରେଥ୍ରାର ଓପନ୍ ହେବ ବା ଖୋଲିଯିବ, ଯାହାପରେ ତମର ୟୁରିନେସନ୍ ହେବ। ବୁଝିପାରିଲ କେତେ କ'ଣ କ'ଣ ଷ୍ଟେପ୍ସ ରହିଲା? ତାପରେ ଆମେ ଆଗକୁ ଦେଖିବା। ତାପରେ ଆମେ ସିନା ପ୍ରୋସେସ୍ ଜାଣିଦେଲେ, ତାହେଲେ ଗ୍ଲୋମେରୁଲସ୍, ମୁଁ ଯେଉଁଟା ତୁମକୁ ଆଗରୁ କହିଥିଲି ଯେ ବାୟୋମେନ୍ସ କ୍ୟାପସୁଲ୍ ଭିତରେ ଗୋଟେ ଗୋଲେଇ ଜିନିଷ ରହିଥାଏ, ତାକୁ ଗ୍ଲୋମେରୁଲସ୍ କୁହାଯାଏ। ତାର କାମ କ'ଣ ଜାଣ? ନର୍ମାଲ ଚା ଛଣାର କାମ ଯାହା, ତାର କାମ ସେଇଆ। ତମେ ଯେମିତି ଦେଖିବ କ'ଣ ରୁଟି, ବାପା ମା ମାନେ ଯଦି ରୁଟି କରୁଥିବେ, ସେତେବେଳେ ଜଣେ ଜଣେ ରୁଟି କ'ଣ ଅଟା ଚଲେଇକି ରୁଟି କରନ୍ତି, କାହିଁକିନା ଖଦଡ଼ା ଜିନିଷ ବାହାର କରିବା ପାଇଁ। ଗ୍ଲୋମେରୁଲସ୍ ସେଇ ଛଣା କାମ ହିଁ କରେ। ସିଏ ମାନେ ବାୟୋମେନ୍ସ କ୍ୟାପସୁଲ୍ ସହିତ ମିଶିକିରି ରକ୍ତଟାକୁ ଛାଣିବାରେ ସାହାଯ୍ୟ କରେ। ଏଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହା ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। ତ ଯଦି ତୁମ ରକ୍ତରେ କିଛିଟା ବଡ଼ ଅଣୁକା ବା କିଛିଟା ଖରାପ ପାର୍ଟିକଲ୍ସ ରହିଯାଇଛି, ସେ କେବେ ବି ବଡି ଭିତରକୁ ତାକୁ ଆଲାଉ କରିବ ନାହିଁ, ତାକୁ ସେ ବାହାରକୁ ବାହାର କରିଦେବ, ଯାହାଫଳରେ ଆମର ବ୍ଲଡ଼ଟା ନର୍ମାଲି ଫ୍ଲୋ ହୋଇପାରିବ। ତାପରକୁ ଆସୁଛି କ'ଣ? ଏଇ ଦେଖ ଗ୍ଲୋମେରୁଲସ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ବାୟୋମେନ୍ସ କ୍ୟାପସୁଲ୍। ଏଇ ଯେଉଁ ଏରିଆଟା ହେଉଛି କ'ଣ ହେଉଛି ତମର ଗ୍ଲୋମେରୁଲସ୍। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳୀ ଭିତରକୁ ଆସେ। ଏତିକି ଜିନିଷ ଛାଡ଼ିଗଲା ପରେ ଆଉ ଯାହା ରହିଲା ସେ ତାର ବୃକକୀୟ ନଳିକା ଦେଇକି ଆସିବ। ତା ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ନଳୀଟା ଯଦି ନ ରହିଲା, ଆମର ତ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଦେଖ, ସେମାନେ ସବୁ ନାଡ଼ି ଭଳିଆ ଷ୍ଟ୍ରକ୍ଚର ହେଇକି ରହିଛନ୍ତି କେମିତି। ତ ଆ ବାଟ ଦେଇକି ବ୍ଲଡ଼ ଏମିତି ପଶିଲା, ବ୍ଲଡ଼ ଆସି ପ୍ୟୁରିଫାଇ ହେଲା। ପ୍ୟୁରିଫାଇ ହେଇକିରି ଯାହା ୱେଷ୍ଟ ମାଟେରିଆଲ ଥିଲା ସେ ତାର ପଠେଇଦେବ କେଉଁଠିକି? ଆମର ୟୁରେଟର ପାଖକୁ। ଦେନ୍ ଭଲ ଜିନିଷ ଗୁଡ଼ା ପଠେଇଦେବ କାହା ପାଖକୁ? ଭେନା କାବା ପାଖକୁ ପଠେଇଦେବ। ତାହେଲେ ଏଠି ଯଦି ଦେଖ, ଷ୍ଟ୍ରକ୍ଚରଟା ଦେଖ। ଫାର୍ଷ୍ଟ ଜିନିଷ ଏଠି ଦେଖ, ବ୍ଲଡ଼ ଆସି ପହଞ୍ଚିଲା, ଏଠି ଆସି ପ୍ୟୁରିଫାଇ ହେଉଛି ଗ୍ଲୋମେରୁଲସ୍ରେ। ଗ୍ଲୋମେରୁଲସ୍ କ୍ୟାପିଲାରି ନେଟୱାର୍କ କୁହାଯାଉଛି। ନେଟୱାର୍କ କହିବାର କାରଣ ହେଉଛି ଏଠି ବହୁତ ସାରା ଜଣ କ'ଣ ଗୁଡ଼େଇ ଗୁଡ଼େଇ ହେଇକି ରହିଛି। ଏଠିକି ଆସିଲା ପରେ ସେମାନେ ଆସିଲେ କେଉଁଠିକିରି? ଏଇ ଫ୍ଲୋର୍ ଏମିତି ଦେଇ ଦେଇ ଆସିଲା। ଏଠି ବାୟୋମେନ୍ସ କ୍ୟାପସୁଲ୍ କଭରିଂଟାକୁ କ'ଣ କୁହାଯାଉଛି? ବାୟୋମେନ୍ସ କ୍ୟାପସୁଲ୍ କଭରରେ ଦେଇକି ଏମିତି ଆସିଲା। ଏଇ ଯେଉଁ ଏମିତି ତଳକୁ ପଳେଇ ଆସିଛି, ସେଟାକୁ ଡିସେଣ୍ଡିଂ ଲିମ୍ବ କୁହାଯାଏ, କାହିଁକି ନା ସେ ତଳକୁ ଖସି ଆସିଛି, ତଳକୁ ଆଡ଼କୁ ଆସୁଛି ବୋଲି ତାକୁ ଡିସେଣ୍ଡିଂ। ଡିସେଣ୍ଡିଂ ମାନେ ହେଉଛି କମିବା। ତାପରେ ଏଠି ଏଇ ନେଟୱାର୍କ ସେମିତି ରହିଲା। ତାପରେ ଏମିତି ଉପରକୁ ଯାଇ ଯାଇ କେଉଁଠି ଆସି ପହଞ୍ଚିବ? କନେକ୍ଟିଂ ଡକ୍ଟ। କଲେକ୍ଟିଂ ଡକ୍ଟ କେଉଁଠି ଅଛି? ଆମର ବୃକକ୍ ସହିତ ଆଟାଚ୍ ହେଇକି ରହିଛି। ଆସି ଆଟାଚ୍ ହେଲା। ତାପରେ ସେଠି ତୁମର କ'ଣ ଯାହା ବି ଫର୍ମେସନ୍ ହେଲା, କ'ଣ ବ୍ଲଡ଼ ତିଆରି ହେଲା ବା ବ୍ଲଡ଼ ପ୍ୟୁରିଫାଇ ହେଇସାରିକି ବ୍ଲଡ଼ ନର୍ମାଲି ତାର ହାର୍ଟକୁ ପଳେଇଗଲା, ଆଉ ପଳେଇଲା ପରେ ଆଉ ଯାହା ରହିଲା ସେଠୁ ୟୁରିନ୍ ଫ୍ଲୋ ହେଇକିରି ଆସିଲା ଏପଟକୁ। ଏପଟେ ଡିସେଣ୍ଡିଂ ଲିମ୍ବ ଅଛି। ଇଏ ଆସିକି ଦେଖ, ଏଇଠି ଗୋଟେ ଟର୍ନ ଓଭର ନେଉଛି। ଏଇ ଟର୍ନ ଓଭରଟାକୁ କ'ଣ କୁହାଯାଉଛି? ଲୁପ୍ ଅଫ୍ ହେନେଲ୍ କୁହାଯାଉଛି। ଲୁପ୍ ଅଫ୍ ହେନେଲ୍ କହିବାର କାରଣ କ'ଣ? ଆମେ ଜାଣିଛେ ଯେଉଁଟା କ'ଣ ତୁମର ଯେମିତିକି ଦେଖିଥିବ ବିକରଟା ଯେମିତି ଉପର ସମାନ ହେଇକି ଆସୁଥିବ, ତଳ ଆଡ଼କୁ ଯେମିତି ଟିକେ ଗୋଲ ହେଇକି ରହିଥିବ, ତ ଏଇ ଏରିଆଟାକୁ କ'ଣ କୁହାଯାଉଛି? ଲୁପ୍ ଅଫ୍ ହେନେଲ୍ କୁହାଯାଉଛି। ପୁଣି ଏମିତି ଉପରକୁ ଉଠୁଛି, ସେଥିଲାଗି ତାକୁ ଆସେଣ୍ଡିଂ ଲିମ୍ବ କୁହାଯାଉଛି। ଆସେଣ୍ଡିଂ ମାନେ ବଢ଼ି ବଢ଼ିକି ଯିବା। ଏଇଟା ଡିସେଣ୍ଡିଂ, ଏଇଟା ହେଉଛି ଆସେଣ୍ଡିଂ। ଏଇଠି କ'ଣ ଯେହେତୁ କ'ଣ ତୁମର ୟୁରିନ୍ ଆସିକି ବହୁତ ସମୟ ରହୁଛି କିମ୍ବା ବ୍ଲଡ଼, ଇନପ୍ୟୁରିଫାଏଡ଼ ବ୍ଲଡ଼ ମିଶିକି ରହୁଛି, ଏଇଟାକୁ PCT କୁହାଯାଏ। PCTର ଫୁଲ୍ ଫର୍ମ କ'ଣ? ପ୍ରୋକ୍ସିମାଲ କନଭୁଲେଟେଡ୍ ଟ୍ୟୁବୁଲ୍। ଏଇଟା ତୁମ ପାଇଁ ଅପସନାଲ୍, ତୁମେ ଚାହିଁଲେ ମନେ ରଖିବ, ଫ୍ୟୁଚରରେ ତୁମର ଏଇଟା ୟୁଟିଲାଇଜ୍ ହେବ। ଏତିକି ଜିନିଷ ଜାଣିପାରିଲା ନା ନାହିଁ? ଏଫରେଣ୍ଟ ଆର୍ଟିଓଲର କାମ ହେଉଛି କ'ଣ? ଏଇଟା ହେଉଛି କ'ଣ? ବହିର୍ବାହୀ। ଏଇଟା ଆଫରେଣ୍ଟ ଆର୍ଟିଓଲର କାମ କ'ଣ? ଏଇଟା ହେଉଛି ଅନ୍ତର୍ବାହୀ। ଯେହେତୁ ଇଏ ଭିତରକୁ ଆସୁଛି, ତାକୁ କ'ଣ ଆଫରେଣ୍ଟ କୁହାଯାଉଛି। ଯେଉଁଟା ବାହାରକୁ ବାହାରିକି ଯାଉଛି, ସେଇଟା ହେଉଛି ଇଫରେଣ୍ଟ କୁହାଯାଉଛି। ବୁଝିପାରିଲେ ପୁରା ହୋଲ୍ ଷ୍ଟ୍ରକ୍ଚରରୁ? ଏ ଷ୍ଟ୍ରକ୍ଚର ପରେ ଆମେ ଏପଟକୁ ଆସି ଦେଖିବା କ'ଣ ଅଛି ଏଠି। ଦେଖ ତ, ଗ୍ଲୋମେରୁଲସ୍ ଭିତରକୁ କେମିତି ବ୍ଲଡ଼ ଆସିବ? ହେଇ ଦେଖ, ଏଇଠି ଅଛି ଆମର କ'ଣ ଆଫରେଣ୍ଟ କ'ଣ ଆର୍ଟେରିଓଲ ଅଛି। ତା ଭିତରେ ଦେଇକି ଆମର ବ୍ଲଡ଼ ପଶିଗଲା। ପଶିଲା ପରେ ଏମିତି ତାର ଫଙ୍କସନ୍ କଲା। ଫଙ୍କସନ୍ କରିସାରିକି ଆସିକି ବାହାରିବ କେମିତି? ଇଫରେଣ୍ଟ ଆର୍ଟେରିଓଲ ଥ୍ରୁରେ। ବୁଝିପାରିଲ? ତାପରେ ଏଠୁ ଆମର ଷ୍ଟାର୍ଟ ହେଇଯିବ ଅଲଗା ବଡ଼ିର ପାର୍ଟସ୍ ଗୁଡ଼ା। ଏଠି ସିନା ମିଶିଗଲା, କ'ଣ ବ୍ଲଡ଼ ପଶିକି ବାହାରିଗଲା ପ୍ୟୁରିଫାଇ ହେଇକିରି। ଏଇ ଯେଉଁ ଆମର କ'ଣ ନେଟୱାର୍କଟା ଅଛି, ଏ ନେଟୱାର୍କ କ'ଣ କରିବ? ଇମ୍ପ୍ୟୁରିଫାଏଡ଼ ଜିନିଷ ଗୁଡ଼ା ରଖିଦେବ। ତା ସହିତ ଯେଉଁ ବଡ଼ ବଡ଼ ପାର୍ଟିକଲ୍ ଯଦି ବ୍ଲଡ଼ରେ ରହିଯାଇଥିବ, ତାହେଲେ ତାକୁ ବି ସେ ବାହାର କରିକି ଏଇ ଜାଗାରେ ରଖିଦେବ। ତାପରେ ସେ ତାର କଣ୍ଟିନ୍ୟୁ କରିବ ପ୍ରୋସେସ୍। ବୁଝିପାରିଲ? ତାପରେ ଆମର ଆସୁଛି କ'ଣ? ଏଠି ଦେଖ, ଗୋଟେ କ'ଣ ମାନେ କାର୍ଟୁନଟେ ହସୁଛି। ଏଇଟା ଆକ୍ଚୁଆଲି ଗୋଟେ ବ୍ଲଡ଼ ପାର୍ଟିକଲ। ଆମ ମୋଷ୍ଟଲି ବ୍ଲଡ଼ ପାର୍ଟିକଲଟା ଏଇଭଳିଆ ଦେଖିବା ପାଇଁ। ତ ଏଠି କ'ଣ ହେଇଛି? ଗ୍ଲୁକୋଜ ଆଉ ଆମିନୋ ଏସିଡ୍ ଶରୀର ପାଇଁ ଅଧିକ ଉପଯୋଗୀ ହେଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ। ଆମେ ସାଧାରଣ ଜିନିଷ ଖାଦ୍ୟ କ'ଣ ପାଇଁ ଖାଉଛେ? ଗ୍ଲୁକୋଜ ପାଇଁ। ଗ୍ଲୁକୋଜ ଖାଇଲେ କ'ଣ ହେବ? ଆମ ଶକ୍ତି ମିଳିବ। ଶକ୍ତି କେମିତି ମିଳିବ? ଆମ ଡାଇଜେସନ୍ ପ୍ରକ୍ରିୟାରେ ଖାଦ୍ୟ ଭାଙ୍ଗି ସାରିଲା ପରେ ଗ୍ଲୁକୋଜ ଆମର କ'ଣ ATP ଆମକୁ ମିଳିବ। କିନ୍ତୁ ଯଦି ଆମ ଖାଦ୍ୟଟା ଯାହା ଖାଉଛେ, ସେ ଯଦି ପରିସ୍ରା ବାଟେ ବାହାରିଯିବ, ତାହେଲେ ଆମର କିଛି ୟୁଟିଲାଇଜ୍ ହେବ କି? ସେ ଯଦି ମଳ ଭାସରା ବାହାରିଯିବ, ସେଟା କିଛି ୟୁଟିଲାଇଜ୍ ହେବ କି? ତାହେଲେ ସେଠି ବି ଭଗବାନ ସେମିତି କିଛି ସିଷ୍ଟମ୍ କରିଛନ୍ତି ବଡ଼ିରେ। କ'ଣ କରିଛନ୍ତି? ସେଠି କିଛିଟା କ୍ୟାପିଲାରି ତମର କ'ଣ ଆର୍ଟିଓଲ ଅଛି, ଯାହାକୁ କୈଶିକ ରକ୍ତନଳୀ କୁହାଯାଏ। ତା ପାଖରେ ଗ୍ଲୁକୋଜ ଗୁଡ଼ା ଗୁଡ଼େଇ ହେଇକି ରହିବ। ସେଥିଲାଗି ଆମକୁ କୁହନ୍ତି, ଯେତେବେଳେ ତୁମର ବାଇଚାନ୍ସ ଜଣକୁ ଡାଉଟ୍ ହେଉଛି ଯେ ତାକୁ ଡାଇବେଟିସ୍ ହେଇଛି, ତ ସେଠି କ'ଣ କୁହାଯାଏ ଯେ ତାକୁ ବ୍ଲଡ଼ ଟେଷ୍ଟ କରୁ। ଯଦି ତାର ୟୁରିନ୍ରେ ବା ମୂତ୍ରରେ ଆସୁଛି କ'ଣ ସୁଗାର ମଲିକୁଲ୍ସ ବା ତୁମ ଶର୍କରା ଆସୁଛି, ତାହେଲେ ତାର କିଛି ପ୍ରୋବ୍ଲେମ୍ ଅଛି, କିଡ଼ନୀ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି। ତ ଏଠି ସେଇ ଜିନିଷଟା ପ୍ରୁଭ୍ ହେଇଯାଉଛି ଯେ ଗ୍ଲୁକୋଜ, ଆମିନୋ ଏସିଡ୍ ଆମ ଶରୀର ପାଇଁ ଦରକାର। କାହିଁକି ଦରକାର? ଗ୍ଲୁକୋଜ ଯଦି ଆମକୁ କ'ଣ ଶକ୍ତି ଦେଉଛି, ଆମିନୋ ଏସିଡ୍ ଆମକୁ କନଷ୍ଟ୍ରକ୍ସନରେ ସାହାଯ୍ୟ କରୁଛି, ଆମ ଶରୀର ଗଠନରେ ସାହାଯ୍ୟ କରୁଛି। ତେଣୁ ସେ ଦୁଇଟା ଜିନିଷ ଆମ ଦେହରେ ରହିବା ନିହାତି ଦରକାର। ଯଦି କେଉଁ ବାଇ ମିଷ୍ଟେକଲି ଆମ ଦେହରୁ କ'ଣ କିଡ଼ନୀ ଜାଣିପାରୁନି, ତାକୁ ଛାଡ଼ି ଦେଇଛି, ବାହାରକୁ ଛାଡ଼ି ଦେଇଛି, ପ୍ୟୁରିଫାଇ କରି ସେଟାକୁ ୱେଷ୍ଟ ମେଟେରିଆଲ ହିସାବରେ ଛାଡ଼ି ଦେଇଛି, କିନ୍ତୁ ଆସିଲା ପରେ ବି ରାସ୍ତାରେ କିଛି ଜଣ ଅଛନ୍ତି ଜଗିକି, ଯେଉଁଟାକୁ କୈଶିକ ରକ୍ତନଳୀ କୁହାଯାଏ। ସେମାନେ ସେ ଜିନିଷଟାକୁ ଆବଜର୍ଭ କରିକି ତାଙ୍କ ପାଖରେ ଗୁଡ଼େଇକି ରଖନ୍ତି। ବୁଝିପାରିଲ? ବୃକକିକ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ। ଯଦି ସେ ବାଟରେ ଆସୁଛନ୍ତି, ତାହେଲେ ସେମାନେ ତାକୁ ପୁଣି କ'ଣ ଆବଜର୍ଭ କରିକି ନେଇଯିବେ, କେବେ ବି ଛାଡ଼ିବେନି। ଯଦି ତାପରେ ବି ତୁମ ବଡ଼ିରେ ଗ୍ଲୁକୋଜ ଆମାଉଣ୍ଟ ବାହାରକୁ ପଳେଇ ଆସୁଛି ମୂତ୍ର ହିସାବରେ, ତାହେଲେ ତୁମର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ବୁଝିପାରିଲ? ତାପରେ ଆସୁଛି କ'ଣ? ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ। ତାହେଲେ ଏଠି ତୁମର ନର୍ମାଲି ପରିସ୍ରାର ରଙ୍ଗ କେମିତି? ଈଷତ୍ ହଳଦିଆ। ତ ଈଷତ୍ ହଳଦିଆ ମାନେ କ'ଣ? ଯେଉଁଟାକୁ ଇଂଲିଶରେ କୁହାଯାଏ ପେଲ୍ ୟେଲୋ। ପେଲ୍ ୟେଲୋ କହିବାର କାରଣ କ'ଣ? ସେଥିରେ ଗୋଟେ ୟୁରୋକ୍ରୋମ୍ ଅଛି, କ'ଣ ପାର୍ଟିକଲ୍ସ। ୟୁରୋକ୍ରୋମ୍ର କଲର୍ କ'ଣ? ଈଷତ୍ ହଳଦିଆ ବା ପେଲ୍ ୟେଲୋ କଲର୍, ପ୍ରପର୍ ୟେଲୋ ନୁହେଁ। ସେ କଲର୍ଟା ଯେହେତୁ ସେ ପିଗମେଣ୍ଟଟା ଆମ ୟୁରିନ୍ରେ ଅଛି, ଫର୍ମେସନ୍ ହେଉଛି, ସେଥିଲାଗି ଆମର ୟୁରିନ୍ର କଲର୍ ହେଉଛି ଏଇଆ, ଈଷତ୍ ହଳଦିଆ। ବୁଝିପାରିଲ? ତାହେଲେ ସେ ନାଁଟା କ'ଣ? ୟୁରୋକ୍ରୋମ୍। ମନେ ରଖିବ ଏଇଟା। ଠିକ୍ ଅଛି। ତାପରେ ଆମେ ଆସିବା, ମୂତ୍ରରେ ଗ୍ଲୁକୋଜ ବା ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ଏଇଟା ମୁଁ ତୁମକୁ ଫାଷ୍ଟରୁ କହୁଛି ଯେ କେବେ ବି ୟୁରିନ୍ରେ ଏ ପାର୍ଟିକଲ୍ସ ଗୁଡ଼ା ରୁହେ ନା। ସବୁବେଳେ ମନେ ରଖ, ୟୁରିନ୍ରେ ୱେଷ୍ଟ ମ୍ୟାଟେରିଆଲ ଦେହରୁ ବାହାରେ, ଯେମିତି ଆମିନୋ ଏସିଡ୍ ହେଲା, ୟୁରିକ୍ ଏସିଡ୍ ହେଲା, ୟୁରିଆ ହେଲା, ଆମୋନିଆ ହେଲା, ବାହାରିବ। କିନ୍ତୁ ପ୍ରୋଟିନ୍, ଗ୍ଲୁକୋଜ କେବେ ବାହାରିବ ନାହିଁ। କାହିଁକି? ସେମାନେ ଆମର କନଷ୍ଟ୍ରକ୍ଟିଭ ପାର୍ଟିକଲ୍ ବା ଦେହରେ ସେମାନେ ତିଆରି କରୁଥିବା ପଦାର୍ଥ। ତେଣୁ ସେମାନେ ବାହାରିବା ଉଚିତ ନୁହେଁ। ଯଦି ସେମାନଙ୍କର ଏକ୍ସକ୍ରିସନ୍ ହେଉଛି ବା ବାହାରକୁ ବାହାରି ଯାଉଛନ୍ତି, ତାହେଲେ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ଆମ ବଡ଼ିରେ ହେଉଛି। ବୁଝିପାରିଲ? ତାହେଲେ ଆମେ ଆଗକୁ ଦେଖିବା। ତାପରେ ବୃକକର ଅନ୍ୟାନ୍ୟ କାର୍ଯ୍ୟ। ଖାଲି ଯେ ବୃକକର କ'ଣ କ'ଣ କାର୍ଯ୍ୟ ଅଛି ଆମେ ଦେଖିଲେ କ'ଣ ବ୍ଲଡ଼ ପ୍ୟୁରିଫାଏ କରୁଛି ସେଇଟା ନୁହେଁ, ତାର କିଛି ଅଲଗା କାର୍ଯ୍ୟ ବି ରହିଛି। ପ୍ରଥମ ଜିନିଷ କ'ଣ? ଶରୀରରେ ଜଳ ଓ ଧାତୁ ଲବଣ ପରିମାଣ ନିୟନ୍ତ୍ରଣ, ରକ୍ତର ଅମ୍ଳ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା ଓ ଶରୀରର ରକ୍ତଚାପ ନିୟନ୍ତ୍ରଣ ଏହାର ମୁଖ୍ୟ କାମ। ପ୍ରଥମ ଜିନିଷ, ତୁମର ବ୍ଲଡ଼ ଫ୍ଲୋ ଯେତେ ବାଲାନ୍ସ ହେବ, ତୁମେ ଯେତେ ରନିଂ କରିବ, ଯେତେ କ'ଣ ଏକ୍ସରସାଇଜ କରିବ, କିମ୍ବା ତୁମ ଡେଲି ହ୍ୟାବିଟ୍ରେ ତୁମେ ଯଦି କ'ଣ ଚାଲିବା ବା ୱାକିଂଟାକୁ ଆଡ଼୍ କରିବ, ତୁମର ନିହାତି ବ୍ଲଡ଼ ସର୍କୁଲେସନ୍ ତ ସ୍ପିଡ଼ ହେବ। ମୁଁ ତୁମକୁ କହିଥିଲି, ବ୍ଲଡ଼ ସର୍କୁଲେସନ୍ ହେବା ସହିତ ଏକ୍ସକ୍ରିସନ୍ ଯଦି ତୁମର ଠିକ୍ସେ ରହୁଛି, ତାହେଲେ ତୁମ ବଡ଼ିର ଟେମ୍ପରେଚର ବି ଠିକ୍ ରହିବ। କାହିଁକି? ତୁମ ୱେଷ୍ଟ ମେଟେରିଆଲ ଯେତେବେଳେ ଦେହରୁ ବାହାରିଯିବ, ତୁମେ ଦେଖ, ନର୍ମାଲି ଗୋଟେ ମୁଣ୍ଡରେ ଆଣ, ତୁମକୁ ଭାବିନ ବହୁତ ସମୟ ଦୌଡ଼ିଲ, ହେଲା, ଦୌଡ଼ିଲା ପରେ ତୁମର ବହୁତ ସାରା ଝାଳ ବାହାରିଲା। ଝାଳ ବାହାରିଲା ସେ ଟାଇମ୍ରେ ଗରମ ଲାଗେ, କିନ୍ତୁ 10 ମିନିଟ୍ କି 5 ମିନିଟ୍ ବସିଲା ପରେ ଦେହ ଥଣ୍ଡା ଲାଗେ। ଲାଗିବାର କାରଣ କ'ଣ? ତୁମ ବଡ଼ିରୁ ୱେଷ୍ଟ ମେଟେରିଆଲ କିଛି ବାହାରିଗଲା। ତେଣୁ ନିହାତି ତୁମର ଯେଉଁ ସେଲ୍ ଗୁଡ଼ା ଅଛନ୍ତି, ସେମାନେ କ'ଣ ହେଲେ? ରିଲାକ୍ସ ହେଇଗଲେ, ଯାହାଫଳରେ ତୁମ ବଡି ଥଣ୍ଡା ଲାଗୁଛି ତୁମକୁ। ବୁଝିପାରିଲ? ତାହେଲେ ଆଉ କ'ଣ କାମ ସେ କରୁଛି? ତୁମର ଅମ୍ଳ ଆଉ କ୍ଷାରୀୟକୁ ବାଲାନ୍ସ କରୁଛି, ଯେଉଁଟାକୁ pH value କୁହାଯାଏ। ତୁମର ନର୍ମାଲି pH ଭ୍ୟାଲୁଟା କିଏ? ସ୍କିନ୍ ମେଣ୍ଟେନ୍ କରୁଛି। ତେଣୁ ଯଦି ତୁମର ସ୍ୱେଟିଂ ଠିକ୍ସେ ହେଉଛି କିମ୍ବା ୟୁରିନେସନ୍ ଠିକ୍ ହେଉଛି, ତୁମ ବଡ଼ିର pH ବି ବାଲାନ୍ସ ହେଇକି ରହିବ। ତାପରେ ଆସୁଛି କ'ଣ? ଜଳ ଧାତବ ଲବଣର ପ୍ରକ୍ରିୟାଟା ବି ବାଲାନ୍ସ ହେବ। ଯେମିତିକି ତୁମେ ଯଦି ୟୁରିନେସନ୍ ଠିକ୍ସେ ହେଉଛି, ତୁମେ ପାଣି ଯଦି 5 ଲିଟର 6 ଲିଟର ପିଉଛ, ତୁମ ୟୁରିନେସନ୍ ଠିକ୍ ହେବ। ଠିକ୍ ହେଲା ପରେ ତୁମର ବଡ଼ିର ସବୁ ସିଷ୍ଟମ୍ ପରଫେକ୍ଟଲି ଅର୍ଗାନାଇଜ୍ ହେବ। କାହିଁକି? ଡାଇଜେସନ୍ ପାଇଁ ଆମର ପାଣି ଦରକାର, ଏକ୍ସକ୍ରିସନ୍ ପାଇଁ ପାଣି ଦରକାର, ରକ୍ତ ସଞ୍ଚାଳନ ପାଇଁ ପାଣି ଦରକାର। ତୁମର ହୋଲ୍ ପ୍ରକ୍ରିୟା, ବଡ଼ିର ଯାହା ଯାହା ପ୍ରକ୍ରିୟା ହେଉଛି, ପାଣି ଦରକାର। କାରଣ ଆମ ଶରୀରର 75 ଭାଗ ହେଉଛି, 70 ଭାଗ ଆପ୍ରୋକ୍ସିମେଟଲି ପାଣିରେ ତିଆରି ହେଇଛି, ଜଳ ସେଥିରେ ଅଛି, ସେ ରକ୍ତ ଫର୍ମରେ ହେଉ, ଯାହା ବି ହେଉ। ତେଣୁ ପାଣି ନିହାତି ଆମର ବଡ଼ିରେ ଆବଶ୍ୟକ। ତ ସେଇଟାକୁ ବାଲାନ୍ସ କିଏ କରେ? ଏକ୍ସକ୍ରିସନ୍ କରେ। କାରଣ ଯଦି ତୁମ ବଡ଼ିରୁ ଏକ୍ସେସ୍ ଆମାଉଣ୍ଟର ଯଦି ପଳେଇବ, କ'ଣ ଏକ୍ସକ୍ରିସନ୍ରେ ପଳେଇବ, ତାହେଲେ ତୁମର ନିହାତି ପ୍ରୋବ୍ଲେମ୍ ହେବ। ସେଥିଲାଗି ଏକ୍ସକ୍ରିସନ୍ଟା ଇନଡାଇରେକ୍ଟଲି କାହା ସହିତ ପ୍ରପୋର୍ସନାଲ୍? ଆମ ବଡ଼ିର ଟେମ୍ପରେଚର ଆଉ ୱାଟର ବାଲାନ୍ସ ହିସାବରେ। ବୁଝିପାରିଲ? ତାପରେ ଆସୁଛି କ'ଣ? ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ବୃକକ ଆଉ ଗୋଟେ ଜିନିଷ ତିଆରି କରେ କ'ଣ? ଏରିଥ୍ରୋପୋଏଟିନ୍ ତା ନାଁ, ଏରିଥ୍ରୋପୋଏଟିନ୍ ବି ତାକୁ ବହୁତ ଜଣ କୁହନ୍ତି। ସେଇଟା ସିଏ କାମ କ'ଣ? ସିଏ ଗୋଟେ ହରମୋନ୍ସ। ସିଏ କ୍ଷରଣ ହେଲା ପରେ ଆମର କ'ଣ ତିଆରି ହୁଏ? କ'ଣ ତିଆରି ହୁଏ? ଆମର ଲୋହିତ ରକ୍ତ କଣିକା, ଯେଉଁଟାକୁ ଆମର କ'ଣ କୁହାଯାଉଛି? ରେଡ୍ ବ୍ଲଡ୍ କର୍ପସଲ୍ସ ବା ରେଡ୍ ବ୍ଲଡ୍ ସେଲ୍, ଯେଉଁଟାକୁ କୁହାଯାଏ RBC। ତ ସେ ବ୍ଲଡ୍ ତିଆରି କରିବାରେ ସେ ସାହାଯ୍ୟ କରୁଛି ଆମର। ଆମେ ଜାଣିଛେ ଯେ ବୋନ୍ ମ୍ୟାରୋ ବା ଯେଉଁ ଆମର କ'ଣ ହାଡ଼ର ଦୁଇଟାକ ଜଏଣ୍ଟରୁ ହିଁ ଆମର ତିଆରି ହେଉଛି କ'ଣ? ବ୍ଲଡ୍ ତିଆରି ହେଉଛି, ବୋନ୍ ମ୍ୟାରୋରୁ ତିଆରି ହେଉଛି। କିନ୍ତୁ କିଛିଟା ସେଲ୍ ଅଛନ୍ତି ବା କିଛିଟା ପାର୍ଟିକଲ୍ସ ଯେଉଁମାନେ ବ୍ଲଡ୍ ତିଆରି ହେବାରେ ସାହାଯ୍ୟ କରୁଛନ୍ତି, ନା କି ତିଆରି କରୁଛନ୍ତି, ତିଆରି କରିବାରେ ସାହାଯ୍ୟ କରୁଛନ୍ତି। ସେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ? ଏରିଥ୍ରୋପୋଏଟିନ୍। ସେଟା କେଉଁଠି ପ୍ରେଜେଣ୍ଟ ଥାଏ ଆମର? କେଉଁଠି ପ୍ରେଜେଣ୍ଟ ଥାଏ? ବୃକକରେ ଥାଏ। ବୁଝିପାରିଲ? ଏଠି ଦେଖ, ଦୁଇଟା ବୃକକ ଟୋପି ପିନ୍ଧିକି ରହିଛନ୍ତି। ତ ଏଇ ଦୁଇଟା ନଳୀ ଭିତରେ ଷ୍ଟ୍ରକ୍ଚର ଦେଖିଦିଅ। ଏଇ ଯେଉଁ ବ୍ଲୁ କଲର୍ ନଳୀଟା ହେଉଛି, ସେଟା ତମର କ'ଣ? ରେନାଲ ଭେନ୍। ଏଇଟା ହେଉଛି ରେନାଲ ଆର୍ଟେରୀ। ଏଇ ଦୁଇଟା ହେଉଛି ତାର କିଡନୀ। ଏଇଟା ହେଉଛି ୟୁରେଟର। ଏଇ ଯେଉଁ ଏମିତି କ'ଣ ଯେଉଁ ଲମ୍ବା ଭଳିଆ ଦେଖାଯାଉଛି ୟେଲୋଇସ୍ କଲର୍, ଏଇଟା ହେଉଛି ତମର ୟୁରେଟର। ବୁଝିପାରିଲ? ଏମାନେ ସବୁ ଜଏନ୍ କରିଛନ୍ତି କାହା ସହିତ? ଯେଉଁଟା ମୁଁ ପଢ଼େଇଥିଲି ତୁମକୁ ଲୋକ ଲୁପ୍ ଅଫ୍ ହେନଲେ, ଏଗୁଡ଼ା ସବୁ ଏଇଠି ସବୁ ଜଏଣ୍ଟେଡ଼ ହେଇକି ରହିଛନ୍ତି। ବୁଝିପାରିଲ? ତାହେଲେ ଏ ଡାଇଗ୍ରାମକୁ ଦେଖିବା। ଏ ନର୍ମାଲ ଡାଇଗ୍ରାମରେ କ'ଣ କ'ଣ ଅଛି? ୟୁରେଟର ରହିଲା, ବୁଝିପାରିଲ? ତାପରେ ରେନାଲ ଆର୍ଟେରୀ ରହିଲା, ଏଇଟା ହେଉଛି ରେନାଲ ଭେନ୍, ତାପରେ ହେଉଛି ଏଇଟା ହେଉଛି ମେଡୁଲା, ତାପରେ ହେଉଛି ତମର ଏଇଟା କ'ଣ? ନେଫ୍ରନ୍ସ। ଠିକ୍ ଅଛି। ତାପରେ ଏଇ ପିରାମିଡ଼ ଲାଇକ୍ ଷ୍ଟ୍ରକ୍ଚର ଯେଉଁଟା କହୁଥିଲି ମେଡୁଲା, ଏଇଟା ହେଉଛି ତାର କ'ଣ ଆଉଟର କଭରିଂ ହେଲା। ତାପରେ ଏଠି ଏଇଟା କ'ଣ? ଏଇଠି କ'ଣ ଫଙ୍କସନ୍ ହେବ? ଯେମିତି ଆମର ଷ୍ଟାର୍ଟ ହେଇଥିଲା କ'ଣ ଗ୍ଲୋମେରୁଲସ୍ ହେରିକା ପ୍ରୋସେସ୍ ଏଇଠୁ ହିଁ ଷ୍ଟାର୍ଟ ହେଇକି ଆସିବ। ବୁଝିପାରିଲ ଏତିକ ଷ୍ଟ୍ରକ୍ଚରରେ? ତାପରେ ଆମେ ଯିବା ବୃକକର ଅନ୍ୟ କାର୍ଯ୍ୟରେ। ଆଉ ଗୋଟେ ଜିନିଷ ଅଛି, ଗୋଟେ ହେଉଛି ପରିସ୍ରବଣ, ଗୋଟେ ପୁନଃଶୋଷଣ, ଆଉ ଗୋଟେ ହେଉଛି କ୍ଷରଣ, ଆଉ ଗୋଟେ ହେଉଛି ନିଷ୍କାସନ। ଏଇଟା ବି ବୃକକର କାମ। ତାହେଲେ ପ୍ରଥମ ଷ୍ଟାର୍ଟ କରିବା ଫିଲ୍ଟ୍ରେସନରୁ ବା ପରିସ୍ରବଣରୁ। କ'ଣ ପରିସ୍ରବଣର କାମ କ'ଣ? ଯିଏ ଖରାପ ଜିନିଷ ଗୁଡ଼ାକୁ ବାହାର କରିଦେବ, ଛାଣିଦେବ, ତ ସେଇଟା ହେଉଛି ଫିଲ୍ଟ୍ରେସନ୍। ଫିଲ୍ଟ୍ରେସନ୍, ଆମେ ଫିଲ୍ଟର ତୁମ ଘରେ ଲାଗିଥିବ, ଦେଖିଥିବ, ଯେଉଁମାନଙ୍କର କ'ଣ ଲୁହା ମିଶିକି ପାଣି ଆସୁଛି ବା ଆଇରନ୍ ପାର୍ଟିକଲ୍ସ ରହୁଛି ୱାଟରରେ, ସେମାନେ ସବୁ ଲଗେଇ ଦେଉଛନ୍ତି କ'ଣ ଫିଲ୍ଟର। ଫିଲ୍ଟର ଲଗେଇଲା ପରେ ଦେଖିବ କିଛି ଦିନ ଗଲା ପରେ ଫିଲ୍ଟରର ଯେଉଁ ଭିତର ସାଇଡ଼୍ରେ ଗୋଟେ ଲେୟର ହେଇକି ବସିଯାଉଛି, ଯେଉଁଟାକୁ ତୁମେ କହୁଛ ଯେ ହଁ, ତାର ୱେଷ୍ଟ ମ୍ୟାଟେରିଆଲଟା ବାହାରେ ରହିଗଲା। ତ ଏଠି ବି ସେଇ ଜିନିଷ ହେଉଛି। ପରିସ୍ରବଣ ପ୍ରକ୍ରିୟାରେ ଆମର ସେଇ କାମ ହୁଏ, ପାଣିଟା ବାହାରିକି ଆସେ ବା ମୂତ୍ରଟା ବାହାରି ଆସେ, ଆଉ ବାକି ୱେଷ୍ଟ ମ୍ୟାଟେରିଆଲଟା ସେଠି ଷ୍ଟୋର ହେଇକି ରହିଯାଏ। ତାପରେ ହେଉଛି ରିଆବଜର୍ପସନ୍। କିଛିଟା ୱେଷ୍ଟ ମ୍ୟାଟେରିଆଲ ଭିତରେ ବି ଯେମିତି କହିଲି ଯେ ପ୍ରୋଟିନ୍ ଗ୍ଲୁକୋଜ୍ ବି ରହିଯାଏ, ତ ସେଠି ବି ସେଇ ଜିନିଷ ହୁଏ। ଗ୍ଲୁକୋଜ୍ ପ୍ରୋଟିନ୍ ଯଦି କିଛି ରହିଗଲା, ତାହେଲେ ସିଏ ସେଟାକୁ କ'ଣ ଆବଜର୍ଭ କରିଦେବ ବା ପୁନଃଶୋଷଣ କରିଦେବ। ତାପରେ ଆସୁଛି କ୍ଷରଣ ବା ସିକ୍ରେସନ୍। କାମ କ'ଣ? ବୃକକର ବି କିଛିଟା ହରମୋନ୍ ସିକ୍ରେସନ୍ ସେ କରେ, ଯାହାଫଳରେ ଆମ ବଡ଼ିର କିଛିଟା କ'ଣ ୱାର୍କିଂଟା ବାଲାନ୍ସ ହେଇକି ରହେ। ଯେମିତି ଗୋଟେ କ'ଣ କହିଥିଲି, ଏରିଥ୍ରୋପୋଇଟିନ୍ କହିଥିଲି, ଯିଏ ଆମର ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରୁଛି। ତାପରେ ଆସୁଛି ଏକ୍ସକ୍ରିସନ୍ ବା ନିଷ୍କାସନ, ସବୁଠାରୁ ଇମ୍ପୋର୍ଟାଣ୍ଟ। ନିଷ୍କାସନ ମାନେ ଖରାପ ଜିନିଷଟାକୁ ସେ ବାହାର କରିଦେବ। ଏଇ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ। ଅନ୍ତଃପରିବେଶ ମାନେ କ'ଣ? Internal structure. Internal structure means କ'ଣ? ତମ ବଡ଼ିରେ ଯାହା ଇଣ୍ଟରନାଲି ରହିଲା, ଡାଇଜେସନ୍ ହେଲା, ରେସ୍ପିରେସନ୍ ହେଲା, ସର୍କୁଲେସନ୍ ହେଲା, ତମର ଯାହା ଯାହା ପ୍ରୋସେସ୍ ବଡ଼ିରେ ହେଉଛି, ତାକୁ ସେ ବାଲାନ୍ସ କରିବାରେ ସାହାଯ୍ୟ କରୁଛି। ତାପରେ ଆସୁଛି, ଏଠି ଗୋଟେ ମଣିଷର ଦେଖ ଦେହ ଚିତ୍ର ହେଇଛି। ଏଠି ମେଟାବଲିଜିମ୍ ହେଉଛି। ମେଟାବଲିଜିମ୍ ମାନେ ଖାଦ୍ୟ ଭାଙ୍ଗୁଛି ବା ଆମର ଚୟାପଚୟ ପ୍ରକ୍ରିୟା ହେଉଛି। ଏଠି ATP formation ହେଉଛି, ଯେମିତି ରେସ୍ପିରେସନ୍ ହେଲା, ତେଣୁ ଏନର୍ଜି ତିଆରି ହେଲା। ତା ସହିତ କ'ଣ ଆମର ହିଟ୍ ବାହାରୁଛି, ତା ସହିତ କେମିକାଲ ୱେଷ୍ଟ ବି ବାହାରୁଛି। କାହା ଥ୍ରୁରେ? କାର୍ବନ ଡାଇଅକ୍ସାଇଡ଼ ଥ୍ରୁରେ, ୱାଟର ଥ୍ରୁରେ। ତୁମ ଛିଙ୍କ କାଶ ଥ୍ରୁରେ ବି କିଛିଟା ତୁମର ୱେଷ୍ଟ ମେଟେରିଆଲ ବଡ଼ିରୁ ବାହାରି ଯାଉଛି। ଯେମିତିକି ତୁମେ ନର୍ମାଲି ଛିଙ୍କି ସାରିଲା ପରେ ତୁମ ନାକ ବାଟେ କିଛିଟା ପାର୍ଟିକଲ୍ସ ବାହାରକୁ ବାହାରି ଆସେ, ସିଏ ବି ତୁମ ୱେଷ୍ଟ ମେଟେରିଆଲ। ସେ ସିଙ୍ଘାଣି ଆକାରରେ ହେଉ କିମ୍ବା ଲାଳ ଆକାରରେ ହେଉ କିମ୍ବା ଝାଳ ଆକାରରେ ହେଉ କିମ୍ବା ମୂତ୍ର ଆକାରରେ ହେଉ କି ମଳ ଆକାରରେ ହେଉ, ସେ ସେଇ ବାଟେ ହିଁ ଆମର ଏକ୍ସକ୍ରିସନ୍ ହେଉଛି। ତାପରେ ଏପଟେ ରହିଲା କେମିକାଲ ଏନର୍ଜି, ଯେଉଁଟା ଆମ ଖାଦ୍ୟରୁ ପାଉ। ତେଣୁ ଏଠି ଗୋଟେ ଜିନିଷ ଜାଣିଲେ, ଏକ୍ସକ୍ରିସନ୍ଟା ଆମର ସବୁ ପ୍ରକ୍ରିୟା ସହିତ ଆଟାଚ୍ ହେଇକି ରହିଛି। ତ ଏଠି ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗର ଓଭରଅଲ୍ ଏକ୍ସକ୍ରିସନ୍ ଏକ୍ସକ୍ରିଟୋରୀ ସିଷ୍ଟମଟା ଦେଖାହେଇଛି। ଏଇଟା ହେଉଛି କେମିତି ୟୁରିନ୍ ଫର୍ମେସନ୍ ହୁଏ। ତ ପ୍ରଥମେ ଷ୍ଟାର୍ଟ ହେଲା ଗ୍ଲୋମେରୁଲସ୍ କହିଥିଲି। ଗ୍ଲୋମେରୁଲସ୍ ଭିତରକୁ ଆସିଲା କ'ଣ? ତମ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆସିଲା। ଆସିଲା ପରେ ଏମିତି ଭିତରକୁ ଯାଇକିରି ଆସି ପହଞ୍ଚିଲା କେଉଁଠି? ଡିସେଣ୍ଡିଂ ଲିମ୍ବରେ ପହଞ୍ଚିଲା, କ୍ୟାପିଲାରି ନେଟୱାର୍କ। କ୍ୟାପିଲାରି ନେଟୱାର୍କରୁ ଆସେଣ୍ଡିଂ ଲିମ୍ବ, ଆସେଣ୍ଡିଂ ଲିମ୍ବରୁ ଆସି ପହଞ୍ଚିଲା ରେନାଲ ଭେନ୍। ତାପରେ କଲେକ୍ଟିଂ ଡକ୍ଟରୁ ଆସି ପହଞ୍ଚିଲା ୟୁରିନ୍ ଫ୍ଲୋରେ, ତାପରେ ଆସିଲା ୟୁରେଥ୍ରା। ବୁଝିପାରିଲ? ସେମାନେ ପୁରା ୱାନ୍ ୱେରେ ଚାଲୁଛନ୍ତି, ପୁରା ଗୋଟେ ଫ୍ଲୋରେ। ଏନର୍ଜି ଫ୍ଲୋ ତାଙ୍କର ଗୋଟେ ଫ୍ଲୋରେ ହିଁ ଯାଉଛି। ତ ସେମାନେ ରିଟର୍ନ କେବେ ଆସୁନାହାନ୍ତି ଯେ ସେକେଣ୍ଡ ଆସିକି ଏଠି ପହଞ୍ଚୁନାହାନ୍ତି। ସେ ଆମ କ'ଣ ବାରମ୍ବାର ଷ୍ଟାର୍ଟ ହେଉଛନ୍ତି ହାର୍ଟରୁ, ଏଣ୍ଡ ହେଉଛନ୍ତି ୟୁରେଥ୍ରାରେ। ହେଲା, ତମର ହୃତ୍ପିଣ୍ଡ ସାହାଯ୍ୟ ଷ୍ଟାର୍ଟ ହେଉଛି, ଆସିକି ପହଞ୍ଚୁଛି କେଉଁଠି? ମୂତ୍ରାଶୟରେ ପହଞ୍ଚୁଛି। ବୁଝିପାରିଲ? ତାପରେ ଆସୁଛି ଆମର ଖାଲି ଯେ କିଡ଼ନୀ ଗୋଟେ ରେଚନ ଅଙ୍ଗ କିମ୍ବା ଏକ୍ସକ୍ରିଟୋରୀ ଅର୍ଗାନ ନୁହେଁ, ସେଇଟା ନୁହେଁ, ଆଉ ଅଲଗା ବଡ଼ିର ପାର୍ଟ ବି ସେ କାମ ଗୁଡ଼ାକୁ କରୁଛନ୍ତି। ଯେମିତିକି ଏଇଟା ଚିତ୍ରଟା ଦେଖ କାହାର, ତମେ ଦେଖିଛ ଏଇ ଚିତ୍ରଟା କାହା ଆଗରୁ? ଏଇଟା ହେଉଛି ଗୋଟେ ଲିଭର। ଲିଭରର କାମ କ'ଣ ଆମେ ସାଧାରଣ ଜାଣିଛେ। ଦେଖ, ଲିଭର କାହା ଭଳିଆ ଦେଖାଯାଉଛି, କାହା ପାଖକୁ ଅଛି? ଆମେ ପଢ଼େଇଥିଲେ କେଉଁଠି? ଯେତେବେଳେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିଥିଲେ, ସେତେବେଳେ ଲିଭର ଷ୍ଟ୍ରକ୍ଚର ବି ପଢ଼ିଥିଲେ। ତାହେଲେ ଲିଭରର କାମ କ'ଣ ଜାଣିଛ? ଶରୀରର ବର୍ଜ୍ୟବସ୍ତୁ ଝାଳ ଆକାରରେ ଚର୍ମ ଦେଇ ବାହାରେ, ମୁଁ ତୁମକୁ କହିଦେଇଛି ଅଲରେଡ଼ି, ସ୍କିନ୍ ଥ୍ରୁରେ ଆମର ବାହାରିଯାଏ। ଯକୃତ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ବି ସହାୟକ ହୋଇଥାଏ। ଖାଲି ଯେ କିଡ଼ନୀ ସେ କାମ କରେ ନାହିଁ, ଲିଭର ବି କିଛିଟା ତୁମର ୱେଷ୍ଟ ମ୍ୟାଟେରିଆଲକୁ ବାହାର କରିଦିଏ। ଯେମିତିକି ତୁମର ଯେଉଁମାନେ କ'ଣ ସ୍ମୋକିଂ କରୁଛନ୍ତି, ତ ଫାଷ୍ଟ ଡ୍ୟାମେଜ୍ ହେଉଛି ଲଙ୍ଗସ ନା ଡ୍ୟାମେଜ୍, ତା ସହିତ ଲିଭର ବି ଡ୍ୟାମେଜ୍ ହେଉଛି। ତୁମେ ତ ଏକ୍ସେସ୍ ଆମାଉଣ୍ଟର ଆଲକୋହଲ ଯେଉଁମାନେ ନେଉଛନ୍ତି, ସେମାନଙ୍କର ବି ଲିଭର ଡ୍ୟାମେଜ୍ କରୁଛି। କାହିଁକି? ସେଠି ବି ଏକ୍ସକ୍ରିସନ୍ ଏଠି ହେଉଛି, ଯାହାଫଳରେ ଲିଭରର ପାର୍ଟସ୍ ଗୁଡ଼ା ବି ଆଫେକ୍ଟେଡ଼ ହେଉଛନ୍ତି। ତାପରେ ଆସୁଛି ଏଠି ତ ଗୋଟେ ଛୋଟ ଛୁଆଟେ, ତାର ଝାଳ ବାହାରି ଯାଉଛି, ତ ୟା ଥ୍ରୁରେ ତାର କ'ଣ ଏକ୍ସକ୍ରିସନ୍ ହେଉଛି। ବୁଝିପାରିଲ? ତାହେଲେ ଏକ୍ସକ୍ରିସନ୍ ଆମର ଯେଉଁ ରହୁଛି, ସ୍ୱେଟିଂ ବା ତୁମର ସ୍ୱେଟ୍ ଯେଉଁ ଫର୍ମେସନ୍ ହେଉଛି, ତମେ ତାକୁ ଜାଣିଛ ସେଟା କ'ଣ? ସେ ଜିନିଷଟା କ'ଣ ଜାଣିଛ? ତ ସେଟା ଲୋମ ଛିଦ୍ରରୁ ବାହାରିକି ଯାଉଛି। ତ ସେଟାକୁ ତମର କ'ଣ କୁହାଯାଉଛି? ସ୍ୱେଟ୍ ଗ୍ଲାଣ୍ଡ କୁହାଯାଏ। ସ୍ୱେଟ୍ ଗ୍ଲାଣ୍ଡ ମିନ୍ସ ଯେଉଁଠୁ ସ୍ୱେଟ୍ ତିଆରି ହୁଏ ବା ଝାଳ ତିଆରି ହୁଏ, ତାକୁ ସ୍ୱେଟ୍ ଗ୍ଲାଣ୍ଡ କୁହାଯାଏ। ତ ତମ ସ୍କିନ୍ର ଚାରିଆଡ଼େ ସେମାନେ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ା ଅଛନ୍ତି। ତାପରେ ଆସୁଛି ଖାଦ୍ୟ ବିଖଣ୍ଡନ ପ୍ରକ୍ରିୟାରେ ପିତ୍ତରସ ସହ ଖାଦ୍ୟ ନଳୀ ଭିତରକୁ ଯାଇଥାଏ, ସେଠାରୁ ମଳ ସହିତ ନିଷ୍କାସିତ ହୋଇଥାଏ। ସେଇଠି ମୁଁ ଯେମିତି କହିଥିଲି ଯେ ଆମର କ'ଣ ପାକସ୍ଥଳୀ ବି ସେ କାମଟା କିଛି କରୁଛି, ଏକ୍ସକ୍ରିସନ୍ କାମ କରୁଛି। କେମିତି? ଖାଦ୍ୟ ଯେତେବେଳେ ଭାଙ୍ଗି ଯାଉଛି, କିଛିଟା ୱେଷ୍ଟ ମ୍ୟାଟେରିଆଲଟା ସେ ଖାଦ୍ୟ ନଳୀ ବାଟେ ବି ପଳେଇ ଆସୁଛି, ଯେଉଁଟା ଆମର ଦରକାର ନାହିଁ। ଯେମିତି ତୁମେ ମୋଷ୍ଟଲି ଚର୍ବି ଜାତୀୟ ଖାଦ୍ୟ ଖାଇବ, ତୁମର ସେ ପ୍ରପରଲି ଡାଇଜେଷ୍ଟ ହେବନି। ସିଏ ସେଠୁ କ'ଣ କରିବ? ପାକସ୍ଥଳୀରେ କ'ଣ କରିବ? ସେଇଟାକୁ ଗୋଟେ କ'ଣ ଏକ୍ସକ୍ରିଟୋରୀ ସିଷ୍ଟମ୍ ଥ୍ରୁରେ ବାହାରକୁ ବାହାର କରିଦେବ, କାହିଁକିନା ସେ ଡାଇଜେଷ୍ଟ କରିପାରୁନାହିଁ, ତାର ସେ ଆବିଲିଟି ନାହିଁ। ତୁମେ ଯଦି ଗୋଟେ ଦେଖ ନର୍ମାଲି ଗୋଟେ ବଟମ୍ ଖାଇଦେବ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଜିନିଷ ଖାଇଦେବ, ସେ କେବେ ବି ଡାଇଜେଷ୍ଟ ହେଇପାରିବନି। ତ ତୁମେ ସେଇଟା ମଳ ଆକାରରେ ସେ ବାହାରକୁ ବାହାରିଯିବ। ତେଣୁ ଆମେ ଏଠି ଜାଣିଲେ କ'ଣ ଯେ ଆଉ ତିନିଟା ଚାରିଟା ଫଙ୍କସନ୍ ବି କିଏ କରୁଛନ୍ତି? ଅଦର ଅର୍ଗାନ୍ସ କରୁଛନ୍ତି, ଯେମିତି ଲିଭର ହେଲା, ସ୍କିନ୍ ହେଲା, ତୁମର କ'ଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେମିତି କ'ଣ ଷ୍ଟୋମାକ୍ ହେଲା, ସେମାନେ ବି କିଛି କିଛି ଏକ୍ସକ୍ରିସନ୍ ପ୍ରୋସେସ୍ କରୁଛନ୍ତି।